ବୁର୍ଲା ଭୀମସାରରେ ପୁଣି କରୋନା କାୟା। ପୁଣି 10 ଜଣ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ସମସ୍ତଙ୍କୁ ଭୀମସାର ଆଇସୋଲେସନରେ ଭର୍ତ୍ତି କରାଯାଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଭୀମସାର ଡିନ୍ ପ୍ରଫେସର ଡକ୍ଟର ଜୟଶ୍ରୀ ଦୋରା ସୂଚନା ଦେଇଛନ୍ତି। ତେବେ ପୂର୍ବରୁ 64 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଥିଲେ। 21 ଜଣଙ୍କ ସ୍ୱାବ ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍କୁ ପଠାଯାଇଛି। ଭୁବନେଶ୍ୱର ଭୀମସାର ଛାତ୍ରଛାତ୍ରୀ କରୋନା ଚିହ୍ନଟ ପରେ ଏମବିବିଏସ୍ର ପ୍ରଥମ ଓ ଦ୍ୱିତୀୟ ବର୍ଷ ଅଫଲାଇନ୍ ପରୀକ୍ଷାକୁ ବାତିଲ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି। ଶ୍ରବଣ, ବର୍ତ୍ତମାନର ଭୀମସାରରେ ପୁଣି କରୋନା କାୟା ଦେଖିବାକୁ ମିଳିଛି, ପୁଣି 10 ଜଣ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ପୁରା ଖବର କ'ଣ ଆସୁଛି?
ଦେଖନ୍ତୁ ଦୀପ୍ତି, ପୁଣି ଭୀମସାରରେ 10 ଜଣ, 9 ଜଣ ଛାତ୍ରଛାତ୍ରୀଙ୍କ ସମେତ ଜଣେ ମେଡିକାଲ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଟୋଟାଲ 10 ଜଣ ପୁଣି ସଂକ୍ରମିତ ହୋଇଛନ୍ତି। ପୂର୍ବରୁ 64 ଜଣ ସଂକ୍ରମିତ ହୋଇଥିଲେ। ଏଇ 10 ଜଣଙ୍କୁ ମିଶାଇ 74 ଜଣ ସଂକ୍ରମିତ ହୋଇଛନ୍ତି ଗୋଟିଏ ସପ୍ତାହ ମଧ୍ୟରେ। ତ ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ତାଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇଭଳି ଭାବରେ ଯୋଉ କର୍ମଚାରୀ ଜଣକ ସଂକ୍ରମିତ ହୋଇଛନ୍ତି, ସେ ତାଙ୍କ ନିଜ ଘରେ ରହିଛନ୍ତି। ତ ସମସ୍ତଙ୍କର ଏସିମ୍ପଟୋମାଟିକ ବାହାରିଛି, ତ କୌଣସି ପ୍ରକାର ଅସୁବିଧା ନାହିଁ, ଯାହା ଭୀମସାର ଡିନ୍ ସୂଚନା ଦେଇଛନ୍ତି। ସେଇଭଳି ଭାବରେ ଯଦି ଆମେ ଦେଖିବା, ଜେନମ ସିକ୍ୱେନ୍ସ ଟେଷ୍ଟ ପାଇଁ 21 ଜଣଙ୍କର ନମୁନା ଭୁବନେଶ୍ୱର ସ୍ଥିତ ଆଇଏଲଏସ୍ କୁ ପଠାଯାଇଛି ଏବଂ ସେଠାର ରିପୋର୍ଟ ଆସିଲେ ଜଣା ପଡିବ ଏଥିରେ ନୂଆ ଭେରିଏଣ୍ଟ ରହିଛି ନା ନାହିଁ। ତଥାପି ଯୋଉ ହଷ୍ଟେଲ ଗୁଡିକରେ ଯୋଉ ବାହାରିଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ସଂକ୍ରମିତ ହୋଇଛନ୍ତି, ସେ ହଷ୍ଟେଲ ଗୁଡିକୁ ବର୍ତ୍ତମାନ ବି କଣ୍ଟେନମେଣ୍ଟରେ ରଖାଯାଇଛି। ମିନି କଣ୍ଟେନମେଣ୍ଟ ଏବଂ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ହଷ୍ଟେଲ ଗୁଡିକୁ କଡା ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି। କେହି ଯେମିତି ବାହାରୁ ଭିତରକୁ ଆସିପାରିବେନି ଏବଂ ଭିତରୁ କେହି ବାହାରକୁ ଯାଇପାରିବେନି, ତାର ବ୍ୟବସ୍ଥା କରାଯାଇଛି। ଅତି ଦରକାର ନ ପଡିଲେ କେହି ଯିବେନି ଏବଂ ଯୋଉମାନେ ବି ହଷ୍ଟେଲକୁ ଆସୁଛନ୍ତି, ସେମାନେ ତାଙ୍କର I card ଦେଖାଇ ହିଁ ଭିତରକୁ ଯାଉଛନ୍ତି। ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍, 4 ଜଣ ଟିମ୍ ରହିଛି, 4 ଜଣ ଟିମ୍ ରହିଛି, ବିଭିନ୍ନ ହଷ୍ଟେଲକୁ ଗସ୍ତ କରିଛନ୍ତି, ଛାତ୍ରଛାତ୍ରୀ ମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏବଂ ଏଥିରେ ଭୀମସାରର ମଧ୍ୟ କର୍ତ୍ତୃପକ୍ଷ ରହିଛନ୍ତି। ଜିଲ୍ଲା ପ୍ରଶାସନ ନଜର ରଖିଛି ସମସ୍ତ ହଷ୍ଟେଲକୁ, କାରଣ ବୁର୍ଲାର 9ଟି ହଷ୍ଟେଲରେ ଛାତ୍ରଛାତ୍ରୀ ମାନେ ବାହାରିଛନ୍ତି, ପଜିଟିଭ ଚିହ୍ନଟ ହେଇଛନ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଭୀମସାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିହାତି ଭାବରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀମାନେ କିପରି କୋଭିଡରୁ ଦୂରେଇ ରହିପାରିବେ, ସେଥିପାଇଁ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ତମାମ ସୂଚନା ଦେଉଥିଲେ।